ବର୍ଷାଙ୍କୁ ପ୍ରଶଂସା କଲେ ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଚାଲିଛି ବିବାଦ। ଏହି ଷ୍ଟାର ଦମ୍ପତିଙ୍କ କଳି ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସ ମାନେ ଖୁବ୍ ମନଦୁଃଖ କରୁଛନ୍ତି। ଆପଣମାନେ ତ ଜାଣିଥିବେ ନିଶ୍ଚୟ, ବର୍ଷା ଜଣେ ଖୁବ୍ ଭଲ ଅଭିନେତ୍ରୀ ହେବା ସହିତ ଜଣେ ଆଗଧାଡ଼ିର ସମାଜସେବୀ ମଧ୍ୟ। ତେବେ ସମାଜ ସେବାକୁ ସେ ବର୍ତ୍ତମାନ ତାଙ୍କ ଜୀବନର ବ୍ରତ ରୂପେ ଗ୍ରହଣ କରିଛନ୍ତି। ଏଇ କିଛି ଦିନ ତଳେ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା, ଯାହାକି ବର୍ଷା ଏକ ଉପାନ୍ତ ଅଞ୍ଚଳରେ ଛୋଟ ପିଲାମାନଙ୍କୁ ଖୁଆଇ ଦେଉଥିଲେ, ତା ସହିତ ଅନେକ ସ୍ନେହ ମଧ୍ୟ କରୁଥିଲେ ଓ ସ୍ନେହଭରା ଅନେକ କଥା କହୁଥିଲେ, ଯାହାକୁ ଛୋଟ ଛୋଟ ପିଲାମାନେ ଖୁବ୍ ଆଗ୍ରହର ସହିତ ଶୁଣିଥିଲେ। ତାରି ସହିତ ମଧ୍ୟ ଅନେକ ଗରିବ ଲୋକମାନଙ୍କୁ ବର୍ଷା ସାହାଯ୍ୟ କରିଥିଲେ। ତେଣୁକରି ବର୍ଷାଙ୍କୁ ଅନେକ ଫ୍ୟାନ୍ସ ମାର ଆଖ୍ୟା ମଧ୍ୟ ଦେଇଥିଲେ। ଆଉ ଏହି ଭିଡିଓଟିକୁ ଦେଖି ସମସ୍ତେ ବର୍ଷାଙ୍କୁ ଖୁବ୍ ପ୍ରଶଂସା କରିଥିଲେ ଓ ସେଥିରୁ ଅନୁଭବ ମଧ୍ୟ ବାଦ ପଡ଼ିନାହାନ୍ତି। ସେ ମଧ୍ୟ କରିଛନ୍ତି ବର୍ଷାଙ୍କୁ ଢେର ସାରା ପ୍ରଶଂସା। ତେବେ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏହି କଥା କେତେ ସତ ଓ କେତେ ମିଛ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଆଶା କରୁଛୁ ଏହିଭଳି ବର୍ଷା ଖୁବ୍ ଆଗକୁ ବଢନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ।